ନମସ୍କାର, welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚିତଉ ପିଠା। ଏହି ପିଠା ଆପଣମାନେ ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, ମୁଁ ବନେଇଛି, କେତେ ନରମ, କେତେ ସ୍ମୁଥ୍ ତିଆରି ହେଇଛି। ଆପଣମାନେ ଚାହିଁଲେ ଘରେ ନିଶ୍ଚିତ ବନେଇ ଟ୍ରାଏ କରିପାରିବେ। ଚିତଉ ପିଠା ତିଆରି କରିବା ପାଇଁ କ'ଣ କ'ଣ ଦରକାର ଆପଣମାନେ ଦେଖନ୍ତୁ। ମୁଁ ଏଠି ଚାଉଳ, ଅରୁଆ ଚାଉଳକୁ ନେଇଛି। ଆପଣମାନେ ଚାହିଁଲେ ବସୁମତୀ ଚାଉଳକୁ ବି ନେଇପାରିବେ। କିଛି ବିରି ନେଇଛି। ଏହାକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି ଆଗରୁ। ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଦେଲି। ଚାଉଳରେ କିଛି ପାଣି ଦେଇ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେମ୍ ପ୍ରୋସେସ୍ରେ ବିରିକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବିରି ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେନି। ଲୁଣ ଦେଇ ଏହାକୁ କିଛି ଟାଇମ୍ କଭର୍ କରି ରଖିଦେଲେ ବେଟରଟି ଲୁଣ ଦେଲା ଫଳରେ ଫୁଲିବାକୁ ସାହାଯ୍ୟ କରିବ, ବେଟରଟି ଶୀଘ୍ର ରେଡ଼ି ହେଇଯିବ। ସେଥିପାଇଁ ମୁଁ ଲୁଣ ଦେଇ ଗୋଳେଇ ଦେଲି। ଏଠି ମୁଁ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ସେଇ ବେଟରରେ ଦେଲି। ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରି ସେ ବେଟରକୁ ଗୋଳେଇ ଦେଲି। ଗୋଳେଇ ଦେଇ ମୁଁ କଭର୍ କରି 5 ଘଣ୍ଟା ପାଇଁ ତାହାକୁ ରଖେଇଦେଲି। ଦେଖନ୍ତୁ, ଏବେ 5 ଘଣ୍ଟା ହେଇଗଲାନି। 5 ଘଣ୍ଟା ପରେ ବେଟରଟି ଫୁଲି ଯାଇଛି। ଏବେ ଦେଖନ୍ତୁ, ବେଟରଟି ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ବେଟରଟି ମୁଁ ଏଥିରେ କିଛି ଚିନିକୁ ଦେଲି। ଆପଣମାନେ ଯଦି ମିଠା ଖାଉନଥିବେ କି ମିଠା, ତେବେ ମିଠା ଦେଇପାରିବେ ନାହିଁ। ମୁଁ ଏଠି କଢ଼େଇଟି ଗ୍ୟାସରେ ଗରମ ହେବା ପାଇଁ ଛାଡ଼ିଥିଲି। ଗରମ ହେଲା ପରେ ସେଥିରେ କିଛି ତେଲ ଦେଲି। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ଦେଇପାରିବେ। ତେଲ ଦେଲା ପରେ ସେଥିରେ ଗୋଟେ କପ୍ ରଖିଥିବା ବେଟରକୁ ଦେବେ। ବେଟରକୁ ଦେଲା ପରେ କଢ଼ାଠୁ ଛୋଟ ସାଇଜ୍ର ଗୋଟେ ଢାଙ୍କୁଣା ଦେବେ, ଯେମିତି ବାଷ୍ପ ବାହାରି ପାରୁଥିବ ଓ ଚାରିପାଖରେ ଆମେ ପାଣି ଦେଇପାରିବା। ସେଥିରେ ଢାଙ୍କୁଣା ଦେଲା ପରେ ଆପଣ ଗୋଟିଏ ଓଦା କପଡ଼ା ତା ଚାରିପାଖରେ ଦେବେ। କପଡ଼ା ଦେଲା ପରେ ସେଥିରେ 3-4 ଚାମଚ ପାଣି ଦେବେ। ପାଣି ଦେଲା ପରେ 5 ମିନିଟ୍ ପାଇଁ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ହେବା ପାଇଁ 5 ମିନିଟ୍ ଛାଡ଼ିଥିଲି। 5 ମିନିଟ୍ ପରେ ଏମିତି ଚାରିପାଖେ ଟିକେ ଖୁସୁଣିରେ ବୁଲେଇ ଦେବେ। ବୁଲେଇଲା ପରେ ପିଠାଟି କାଢ଼େଇ ଦେବେ। ସେହିପରି ଭାବରେ ଆପଣମାନେ ସବୁ ପିଠାକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁ ପିଠାକୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ ସେହିପରି ଭାବରେ ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ପିଠା ପ୍ରସ୍ତୁତ କରିନେଇଛି। ଏହି ପିଠା କ୍ଷୀର ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି କ୍ଷୀର ସହିତ ଖାଇବା ପାଇଁ ଇଚ୍ଛା ନାହିଁ, ଏହାକୁ ଚିନି ସହିତ ବି ଖାଇପାରିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ, ନମସ୍କାର।